ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ହେଉଛି 31 ଜାନୁଆରୀ। ତ ଆଜି ସକାଳର କିଛି ଫ୍ରେଶ୍ ନ୍ୟୁଜ୍କୁ ନେଇକି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି। ତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସବୁଦିନ ସକାଳେ ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ନ୍ୟୁଜ୍ଟି ଆସୁଛି ଆମର ପାଣିପାଗ ଖବରକୁ ନେଇକି। ଆସନ୍ତା 1 ତାରିଖରୁ 3 ତାରିଖ ଭିତରେ ଆମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ବିଭିନ୍ନ ଜିଲ୍ଲାମାନଙ୍କରେ, ମାନେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ହାଲକା ବର୍ଷା ହେବ। ତ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ସେଇଟା ଆପଣଙ୍କର ସ୍କ୍ରିନ୍ ଉପରେ ଦେଖାଯାଉଥିବ। ଭିଡ଼ିଓ ପଜ୍ କରିକି ଆପଣ ଦେଖିଦେଇପାରିବେ। ତ ଏଇଟା ଥିଲା ଫାର୍ଷ୍ଟ ଖବର। ସେକେଣ୍ଡ ଖବରଟି ଆସୁଛି ଆପଣଙ୍କର ବ୍ୟାଙ୍କକୁ ନେଇକି। ଆପଣମାନେ ତ ସମସ୍ତେ ସମସ୍ତେ ଜାଣିଛନ୍ତି, ଆମର ଡେଲି ଲାଇଫ୍ରେ ପଇସା ଦରକାର ଏବଂ ପଇସା ଆଣିବା ପାଇଁ ଆମେ ଯେମିତି ହେଲେ ବ୍ୟାଙ୍କକୁ ଯାଇଥାଉ। କିନ୍ତୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଟୋଟାଲ ବନ୍ଦ ରହିବ, କାହିଁକିନା ବ୍ୟାଙ୍କ କର୍ମଚାରୀମାନଙ୍କର ଧର୍ମଘଟ ହେତୁ ବ୍ୟାଙ୍କ ସମ୍ପୂର୍ଣ୍ଣ 4 ଦିନ ଯାକ ବନ୍ଦ ରହିବ। ତ ଏଇଟା ଥିଲା ସେକେଣ୍ଡ ଖବର। ତୃତୀୟ ଖବରଟି ଆସୁଛି ଆମର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଆପଣମାନେ ଯେମିତି କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ଟି ଶୁଣିଥିଲେ, +2ରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ସେମାନେ ପ୍ରଥମ ବର୍ଷ ଉତ୍ତୀର୍ଣ୍ଣ କରିସାରିବା ପରେ ଦ୍ୱିତୀୟ ବର୍ଷକୁ ଯିବେ। ମାନେ ପ୍ରଥମ ବର୍ଷ, ମାନେ ଫାର୍ଷ୍ଟ ଇୟର୍ରେ ହିଁ ପାସ୍ ଫେଲ୍ ଡିସିସନ୍ ହେବାର ଥିଲା। କିନ୍ତୁ ଷ୍ଟୁଡେଣ୍ଟ ମାନେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କଲେ, ତ ୟା ଫଳରେ ଗୋଟେ ପୁଣି ଥରେ ନୂଆ ନ୍ୟୁଜ୍ଟି ସାମ୍ନାକୁ ଆସୁଛି ନା କ'ଣ ନା ନେକ୍ସଟ ଇୟର୍ଠୁ, ମାନେ ଆସନ୍ତା ବର୍ଷଠୁ ଏଇ ନିୟମଟି ଲାଗୁ କରାଯିବ, ମାନେ ପାସ୍ ଫେଲ୍ର ନିୟମଟି ଲାଗୁ କରାଯିବ। କିନ୍ତୁ ଏ ବର୍ଷର ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପ୍ରଥମ ବର୍ଷ ଫାଇନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ତ ଏଇଟା ଥିଲା ତୃତୀୟ ଖବର। ଫାଇନାଲ୍ ଖବରଟି ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, କାଳିଆ ଯୋଜନା। କାଳିଆ ଯୋଜନା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ସମସ୍ତେ ଏଇ ମାନେ ପ୍ରାୟ ଲୋକ ଏଇ ଯୋଜନାରେ କିଛି ନା କିଛି ଲାଭ ପାଇଥିବେ। ତ ଯେଉଁମାନେ ବି କିଛି ଲାଭ ପାଇନାହାନ୍ତି, କିମ୍ବା ଗୋଟେ କିସ୍ତି ପାଇକି ଆଉ ଗୋଟେ କିସ୍ତି ପାଇନାହାନ୍ତି, କିମ୍ବା ସେମାନେ ନୂଆ ଆପ୍ଲାଏ କରିଥିଲେ ଏଇ ଯେଉଁ ଗ୍ରିଭାନ୍ସ ଫର୍ମରେ, ତ ସେମାନଙ୍କର ଟଙ୍କା ଧୀରେ ଧୀରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାରେ ଲାଗିଛି। ପ୍ରାୟ ଲୋକଙ୍କର ଆସିବାକୁ ଲାଗିଲାଣି ଏବଂ ପ୍ରାୟ ଲୋକଙ୍କର ଏଲିଜିବୁଲ୍ ହେଇଯାଇଛି ଏବଂ ପ୍ରାୟ ଲୋକଙ୍କର ପେଣ୍ଡିଂ ଷ୍ଟାଟସ୍ରେ ପଡ଼ିଛି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କ ଟଙ୍କା କେମିତି ଆପଣଙ୍କ ପାଖକୁ ପଳେଇ ଆସୁ, କିମ୍ବା ଆପଣଙ୍କ ନୂଆ ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ଅଲରେଡ଼ି ତା ପାଇଁ ଭିଡ଼ିଓ ବନେଇଛି, ଆପଣମାନେ ମୋର ପ୍ରୋଫାଇଲ୍ ସେକ୍ସନରେ ଯାଇକି ଦେଖିପାରିବେ। କିମ୍ବା ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି ଏବଂ ଆପଣଙ୍କୁ ଟୋକନ୍ ନମ୍ବର ମିଳିସାରିଛି, ତ ଆପଣ ଆପଣଙ୍କର ମୋବାଇଲ ବ୍ରାଉଜରରେ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇକି ଆପଣଙ୍କର ଟୋକନ୍ ନମ୍ବର ଚେକ୍ କରିପାରିବେ। ପାଖାପାଖି 75% ଲୋକମାନଙ୍କର ଆପ୍ରୁଭ୍ ହେଇଯାଇଛି ଏବଂ ସେମାନେ ପଇସା ପାଇବା ପାଇଁ ଇଲିଜିବୁଲ୍ ବୋଲି ତାଙ୍କର ଷ୍ଟାଟସ୍ରେ ଶୋ କରୁଛି। ତ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଏଇ ଯେଉଁ ଚାରିଟି ଯାକ ନ୍ୟୁଜ୍ ଆପଣଙ୍କୁ କେମିତି ଲାଗିଲା, ତାର ବି କମେଣ୍ଟ ଆପଣ କମେଣ୍ଟ ବକ୍ସରେ କରିପାରିବେ। ସବୁଦିନ ସକାଳୁ ସକାଳୁ ଯଦି ଏଇଭଳି ଭାବରେ ଫ୍ରେଶ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ତାର କମେଣ୍ଟ ଆପଣ କମେଣ୍ଟ ବକ୍ସରେ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye.